ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦି କହିବା ଭୁବନେଶ୍ୱର ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳୀ ବାପୁଜୀ ନଗରର ସ୍ଥିତି ମଧ୍ୟ ସେମିତି କିଛି ଦେଖିବାକୁ ମିଳିଛି। ପାଖାପାଖି ସବୁ ଦୋକାନ ବଜାର ବନ୍ଦ ରହିଛି। ବିଶେଷ କରି ରୋଗୀମାନେ ମଧ୍ୟ ଅନେକ ନିର୍ଭର କରିଥାନ୍ତି ବାପୁଜୀ ନଗର ମେଡିସିନ ଷ୍ଟୋର ଗୁଡ଼ିକ ଉପରେ, ସେଥିପାଇଁ ମେଡିସିନ ଷ୍ଟୋର ବନ୍ଦ ରହିଛି। ଏହା ସହିତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ କେମିତି ରହିଛି ବାପୁଜୀ ନଗର ସ୍ଥିତି, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ପ୍ରଭାବ ପଡ଼ିଛି ସାରା ରାଜ୍ୟରେ, ଯଦି ବାପୁଜୀ ନଗର ସ୍ଥିତି କହିବା, ବ୍ୟବସାୟିକ ପେଣ୍ଠସ୍ଥଳୀ କହିପାରିବା ଭୁବନେଶ୍ୱରର, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆମେ ବାପୁଜୀ ନଗରରେ ଅଛୁ। ବାପୁଜୀ ନଗରକୁ ରାଜଧାନୀର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଏ ଏବଂ ବର୍ତ୍ତମାନ ସକାଳ ସମୟ 9:30 ପାଖାପାଖି ହେଉଛି ଏବଂ ଯାହା କୁହାଯାଏ ଯେ ଦୋକାନ ବଜାର ଖୋଲିବାର ସମୟ, କିନ୍ତୁ ଆଜିର ପରିସ୍ଥିତି ବା ଆଜିର ଦୃଶ୍ୟ ସାମାନ୍ୟ ଅଲଗା ରହିଛି। ଆଜି ଦୋକାନ ବଜାରକୁ ବନ୍ଦ ଡାକରା ଦେଇଛନ୍ତି ଆମର ବ୍ୟବସାୟିକ ସଂଗଠନ କୁହାଯାଉ କିମ୍ବା ଆମର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ, ଯାହାକୁ କହୁଛନ୍ତି Utkal Chemist and Druggist Association, ସେମାନେ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି। ସେଥିପାଇଁ କି ବାପୁଜୀ ନଗରର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲକ୍ଷ୍ମୀ, ସବୁ ଦୋକାନ, ପ୍ରତିଟି ଦୋକାନ ବନ୍ଦ ରହିଛି। ଯାହା ତାଙ୍କର ମୁଖ୍ୟ ଦାବି ରହୁଛି, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଯୋଉ ଦାବି ରହୁଛି ଯେ ଅନ୍ଲାଇନ ଔଷଧ ବ୍ୟବସାୟୀକୁ ସେମାନେ ବିରୋଧ କରି ଆଜି ବନ୍ଦ ଡାକରା ଦିଆଯାଇଛି ସର୍ବଭାରତୀୟ ସ୍ତରରେ, ତାକୁ ସମର୍ଥନ କରିଛି Utkal Druggist and Chemist Association। ସେପଟେ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି, କାରଣ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ନିବେଶକୁ ସେମାନେ ବିରୋଧ କରିଛନ୍ତି, ଯାହାର ପ୍ରଭାବରେ ବିରୋଧାଭାସର ଯେ ପ୍ରତିବାଦରେ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ମହାସଂଘର ସଦସ୍ୟମାନେ ଅଛନ୍ତି। ସାର୍, କଣ କହିବେ, ଆପଣମାନେ ବ୍ୟବସାୟିକ ସଂଘକୁ ଆଜି ବନ୍ଦ କରିଛନ୍ତି ଗୋଟିଏ ଦିନ ପାଇଁ ବା 24 ଘଣ୍ଟା ପାଇଁ, ଆପଣ କାହିଁକି ବନ୍ଦ କରିଛନ୍ତି, ଏ ବିରୋଧାଭାସ କାହିଁକି?
ଦେଖନ୍ତୁ, ଏଇ ଯୋଉ ଅନଲାଇନ ଇ ଫାର୍ମାସି ଯୋଉ ଆସିକି ଘରେ ଔଷଧ ପହଞ୍ଚୁଛି, ତାର ଷ୍ଟାଣ୍ଡାର୍ଡ କ୍ୱାଲିଟି, ତାପରେ ମେନ୍ ହେଲା ଆମର ପେଟ ପାଟଣା କଥା ତ ଅଛି ଏଥିରେ, ତା ବାଦେ ଡ୍ରଗ୍ ଆବ୍ୟୁଜ ବହୁତ ହବ ଏଥିରେ। ସ୍ମାର୍ଟଫୋନରେ ପ୍ରେସକ୍ରିପସନ ଅପଲୋଡ କରିକି ପଠେଇ ଦେବାଟା ବହୁତ ସହଜ, ପ୍ରେସକ୍ରିପସନ ବି ନୂଆକିରି ତିଆରି କରି ପଠେଇ ହେଇଯିବ। ଏଥିରେ ନିଶା ଔଷଧ କାରବାର ବହୁତ ଅଧିକା ଅଂଶରେ ଅଧିକା ହେଇଯିବ। ୟୁଥ୍ ମାସ୍, ଆମର ଯୋଉ ୟଙ୍ଗ ମାସ୍, ଏମାନଙ୍କର ଡ୍ରଗ୍ ଆବ୍ୟୁଜର ଶିକାର ହେବେ। ତାପରେ ଆମେ ପାଖେ ଆସିଲେ ଆମେ ଗୋଟେ ପ୍ରେସକ୍ରିପସନଟା ସଲ୍ଭ କଲା ବେଳକୁ କଷ୍ଟମରକୁ ବୁଝଉଛୁ, ଖାଲି ପେଟରେ ଖାଇବା ପରେ ବହୁତ ପ୍ରକାର ଜିନିଷ ବୁଝେଇକି ଆମର ଫାର୍ମାସିଷ୍ଟ ଅଛନ୍ତି, ସେମାନେ ମେଡିସିନକୁ କଷ୍ଟମରକୁ ଦଉଛନ୍ତି। କିନ୍ତୁ ଅନଲାଇନରେ ସେମାନେ କଣ ଜାଣିବେ, ଯୋଉଟା ଯଦି ଖାଇବା ପରେ ଖାଲି ପେଟ ଖାଇଯିବେ, ପେଟରେ ଅଲସର ହେଇ ଘା ହେଇଯିବ। ତ ଅନଲାଇନରେ ସେଇ ସବୁ ଜିନିଷ ମେଣ୍ଟେନ ଆଜ୍ଞା ହଉନାହିଁ। ତାପରେ ପ୍ରେସକ୍ରିପସନଟା ଅପଲୋଡ କରିକି ପଠେଇଦେଲେ ଘରେ ମେଡିସିନ ପହଞ୍ଚୁଛି, କୋଉ ବାଟେ ଆସିଲା, ଷ୍ଟୋରେଜ କ୍ୱାଲିଟି ତାର ମେଣ୍ଟେନ ହେଲା କି ନାହିଁ, ଖରା ବର୍ଷାରେ ପଡ଼ିକି ଆସିଲା, ତା ଦେହରେ ଖାଇଲା ପରେ ଯଦି କିଛି ରିଆକ୍ସନ ହେଲା ସେ କାହା ପାଖକୁ ଯିବେ, କଣ କରିବେ?
ତାପରେ ସେସବୁ ଅସୁବିଧା ତ ରହିଛି, ତାକୁ ନେଇ ଆପଣମାନେ ବିରୋଧ ବି କରିଥିଲେ। ଗତ ବର୍ଷ ଆପଣମାନେ ମେ 30ରେ ଏ ବନ୍ଦ କରିଥିଲେ, 24 ଘଣ୍ଟିଆ ବନ୍ଦ ହୋଇଥିଲା, ସବୁ ମେଡିସିନ ଦୋକାନ ବନ୍ଦ ହୋଇଥିଲା। ଚଳିତ ବର୍ଷ ବି ବନ୍ଦ କରିଛନ୍ତି। ତ କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଦାବି କଣ କରୁଛନ୍ତି, ଆଉ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା କି?
ଆଗରୁ ପୂର୍ବରୁ ମ୍ୟାଡାମ ଆଲୋଚନା ହେଇଛି। ଆରଥର ବନ୍ଦ ପରେ ବି ସେ ଆଶ୍ୱାସନା ବି ଦେଇଥିଲେ, କିନ୍ତୁ ସମସ୍ତେ ଆଖି ବୁଜିଦେଲେ, ଟୋଟାଲ କେନ୍ଦ୍ର ସରକାର ଆଖି ବୁଜିଦେଲେ ୟା ଉପରେ। ତେଣୁ ବାଧ୍ୟ ହୋଇକି ଆମେ ଆଉଥରେ ଏ ବନ୍ଦ ଡାକରା ଦେଇଛୁ ଏବଂ ଏଥର ଆମେ ଡିସାଇଡ୍ କରିଛୁ, ଯଦି କେନ୍ଦ୍ର ସରକାର ଏଥର ଆମ ଦାବି ଟାଇମ୍ ଫ୍ରେମ୍ ଭିତରେ ନ ମାନିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବୁ।
ନିଶ୍ଚିତ ଭାବରେ ଯୋଉ କଥା କହିବା ଯେ ନିଶ୍ଚିନ୍ତ ଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେବ, କାରଣ ସାରା ରାଜ୍ୟରେ ଆମେ ଯଦି ଦେଖିବା 22,000 ଦୋକାନ ବନ୍ଦ ରହିଛି। ଜରୁରୀକାଳୀନ ପରିସ୍ଥିତି ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତି ବ୍ୟବସ୍ଥାଟା ଆଗ ହେଉଛି ସରକାରଙ୍କ ଦାୟିତ୍ୱ। ସରକାର ନିରାମୟ ଯୋଜନା ଖୋଲିଛନ୍ତି, ସେ କହୁଛନ୍ତି ଆମେ 547 ପ୍ରକାର ଔଷଧ ଦଉଛୁ, କାହାର କିଛି ଅସୁବିଧା ହବନି। ତେଣୁ କଣ ଜନ ଔଷଧି ଷ୍ଟୋର ବି ଅଛି, ଯଦି ସେଥିରେ ସଲ୍ଭ ହେଇପାରିବ ଲୋକମାନଙ୍କ ପାଇଁ ଭଲ ହବ। ପ୍ଲସ୍ ଆମର ଯୋଉ କ୍ୟାମ୍ପସ ଭିତରେ ସବୁ ମେଡିସିନ ଷ୍ଟୋର ଅଛି, ତାଙ୍କୁ କୁହାଯାଇଛି ତମେ ସଟର ଡାଉନ କରିକି ତମେ ଯୋଉଗୁଡ଼ା ଓନ୍ଲି ଇମର୍ଜେନ୍ସି ମେଡିସିନ ଆପଣ ତାଙ୍କୁ ଯୋଗାଇ ଦେବେ।
ସମସ୍ତ ପ୍ରକାର ମେଡିସିନ ସେଠାରେ ଆଭେଲେବଲ ଥିବ ବୋଲି କିଛି ମାନେ ଅଛି? ଲୋକ ହଇରାଣ ହେବେନି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆମେ ଗୋଟେ ଯୋଡ଼େ ହେଲ୍ପଲାଇନ ନମ୍ବର ବି ଦେଇଥିଲୁ ମିଡିଆକୁ, ଯୋଉଠି ସେମିତି ଲୋକଙ୍କର ଅତି କିଛି ଅସୁବିଧା ହବ ସେମାନେ କଣ୍ଟାକ୍ଟ କଲେ ଆମର ସଭ୍ୟ ନିଜେ ଯାଇ ତାଙ୍କୁ ଔଷଧ ଡେଲିଭରି ଦେଇ ଦେଇ ଆସିବେ।
ଆପଣମାନେ କେମିତି ଦେଖୁଛନ୍ତି ଆଜି ସକାଳ 9ଟା ବା 9:30 ହୋଇଛି, ସମସ୍ତେ ଆପଣଙ୍କୁ ସମର୍ଥନ କରିଛନ୍ତି ଆଉ ସବୁ ଦୋକାନ ବନ୍ଦ ରହିଛି?
ସମସ୍ତ ଦୋକାନ ମ୍ୟାଡାମ ବନ୍ଦ ରହିଛି ଏବଂ ଆପୋଲୋ ମେଡପ୍ଲସ୍ ଯୋଉମାନେ ବି ମାନେ କର୍ପୋରେଟ କରିଛନ୍ତି ରିଟେଲ ଚେନ୍, ସେମାନେ ଆଜି ଆମକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ବନ୍ଦ ରଖିଛନ୍ତି।
ନିଶ୍ଚିତ ଭାବରେ।
ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଯଦି କହିବା ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି।
ମେଡିସିନ ଯଦି ଆମେ କହିବା ଯେ ମେଡିସିନ ଷ୍ଟୋର ଗୁଡ଼ିକ ସବୁ ଭାବରେ ବନ୍ଦ ରହିଛି।
ନିରୁପମା, ଆମେ ସୂଚନା ଦେଉଥିଲେ ଆପଣ ଯେ ଆଗରୁ ମଧ୍ୟ ସୂଚନା ଦେଇଥିଲେ, ଔଷଧ ଦୋକାନୀମାନେ ସୂଚନା ଦେଇଥିଲେ ପବ୍ଲିକକୁ ଯେଉଁଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ। ତେବେ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ସେମାନଙ୍କର ପ୍ରମୁଖ ଦାବି ହେଲା ଇ କମର୍ସକୁ ବାତିଲ କରାଯାଉ ଏବଂ ଯେଉଁଭଳି ଭାବରେ ଅନଲାଇନ୍ ଦ୍ୱାରା ଯେଉଁ ଔଷଧ କିଣାବିକା ହେଉଛି ଏହାକୁ ରୋକ ଲଗାଯାଉ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।